Hello everyone, welcome back to my YouTube channel. ତ ଆପଣମାନଙ୍କୁ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ବ୍ରହ୍ମପୁର ୟୁନିଭର୍ସିଟିରେ କେତେ କ'ଣ ଆଉ ସିଟ୍ ରହିଛି ସେ ବିଷୟରେ ଜାଣିବା। ଫାର୍ଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପରେ ବ୍ରହ୍ମପୁର ୟୁନିଭର୍ସିଟିରେ ଆଉ କେତେ ସିଟ୍ ରହିଛି, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା। ସବୁ ସବଜେକ୍ଟ କଥା ମୁଁ ଏଠି କହିବି। ଏଠି ଦେଖିପାରୁଥିବ, 25-26ର ସିଟ୍ ଇନଫର୍ମେସନ୍ କଥା କୁହାଯାଇଛି। 25-26ର ସିଟ୍ ଇନଫର୍ମେସନ୍, କେଉଁଠି କେତେ ସିଟ୍ ରହିଛି ଦେଖିବା। ବାୟୋଟେକ୍ନୋଲୋଜି ପିଲାମାନଙ୍କର ଆଉ 11ଟି ସିଟ୍ ରହିଛି। ବଟନୀ ପିଲାମାନଙ୍କର 33ଟି ସିଟ୍ ରହିଛି। ମାନେ ଏଇଟା ହେଉଛି ଟୋଟାଲ୍ ଷ୍ଟ୍ରେନ୍ଥ ଆଉ ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍ରେ ଏତିକି ପିଲା ଆଡ଼ମିସନ୍ କରିଛନ୍ତି, ବାକି ଏତିକି ଆଉ ସିଟ୍ ରହିଛି। ତାପରେ କେମିଷ୍ଟ୍ରି ପିଲାମାନଙ୍କର 40ଟି ସିଟ୍ ରହିଛି। କମର୍ସ ପିଲାମାନଙ୍କର 34ଟି ସିଟ୍ ରହିଛି। 16ଟି ଅଲରେଡ଼ି ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କରିସାରିଛନ୍ତି ପିଲାମାନେ। ଇକୋନୋମିକ୍ସ ପିଲାମାନଙ୍କର ଆହୁରି 34ଟି ସିଟ୍ ରହିଛି। ଏଜୁକେସନ୍ ପିଲାମାନଙ୍କର 24ଟି ରହିଛି। ତା ସହିତ ଇଲେକ୍ଟ୍ରୋନିକ୍ ସାଇନ୍ସ ପିଲାମାନଙ୍କର 24ଟି ସିଟ୍ ରହିଛି। ଇଂଲିଶ ପିଲାମାନଙ୍କର 34ଟି ସିଟ୍ ରହିଛି। ଏନଭାରମେଣ୍ଟାଲ ସାଇନ୍ସ ପିଲାମାନଙ୍କର 24ଟି ସିଟ୍ ରହିଛି। ହିଷ୍ଟ୍ରି ପିଲାମାନଙ୍କର 32ଟି ସିଟ୍ ରହିଛି। ହୋମ୍ ସାଇନ୍ସ ପିଲାମାନଙ୍କର 41ଟି ସିଟ୍ ରହିଛି। ମାନେ ଫାର୍ଷ୍ଟ ସିଲେକ୍ସନ୍ରେ କେତେ କେତେ ପିଲା ସବୁ ଆଡ଼ମିସନ୍ ବି କରିଦେଇଛନ୍ତି ଦେଖିପାରୁଥିବ ଏଇଠି। ହୋମ୍ ସାଇନ୍ସରେ ନଅ ଜଣ କରିଛନ୍ତି। ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ରେ ଫାର୍ଷ୍ଟ ସିଲେକ୍ସନ୍ରେ 18 ଜଣ ଆଡ଼ମିସନ୍ କରିଛନ୍ତି, ଆହୁରି 32ଟି ସିଟ୍ ରହିଛି। ଲ ପିଲାମାନେ 44ଟା। ଲରେ ବହୁତ ସାରା ସିଟ୍ ରହିଛି। ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟି ଲ କରିବାକୁ ଚାହୁଁଛ, ଫାର୍ଷ୍ଟ ସିଲେକ୍ସନ୍ରେ ତ ମାତ୍ର ଛଅ ଜଣ ଆଡ଼ମିସନ୍ କରିଛନ୍ତି, ଆହୁରି 44ଟି ସିଟ୍ ରହିଛି। ସେକେଣ୍ଡ ଥାର୍ଡ଼ ପାଇଁ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ ଆହୁରି 22ଟି ସିଟ୍ ରହିଛି। ଲିଙ୍ଗୁଇଷ୍ଟିକ୍ରେ 29ଟି ସିଟ୍ ରହିଛି। ଲିଙ୍ଗୁଇଷ୍ଟିକ୍ରେ ମାତ୍ର ଜଣେ ହିଁ ଆଡ଼ମିସନ୍ କରିଛନ୍ତି ବ୍ରହ୍ମପୁର ୟୁନିଭର୍ସିଟିରେ। କମ୍ପ୍ୟୁଟର ସାଇନ୍ସରେ ଆହୁରି 21ଟି ସିଟ୍ ରହିଛି। ମ୍ୟାରିନ୍ ସାଇନ୍ସରେ 11ଟି ସିଟ୍ ରହିଛି। ମ୍ୟାରିନ୍ ସାଇନ୍ସରେ ଆହୁରି ରହିଛି 17ଟି ସିଟ୍। ତୁମମାନଙ୍କ ନିଜ ନିଜ ସବଜେକ୍ଟ ୱାଇଜ୍ ତୁମେମାନେ ଟିକେ ଦେଖିବ। ମ୍ୟାଥମେଟିକ୍ସରେ ରହିଛି ଆହୁରି 31ଟି ସିଟ୍। MBA business ଆଡ଼ମିନିଷ୍ଟ୍ରେସନରେ ରହିଛି 37ଟି seat. MBA tourism and travel ଷ୍ଟଡ଼ିରେ ରହିଛି 27ଟି seat. MCA master in computer ଆପ୍ଲିକେସନରେ ଆହୁରି ରହିଛି 33ଟି ସିଟ୍। ମାନେ ଏଇ କିଛିଟା ସବଜେକ୍ଟରେ ଅଳ୍ପ ଅଳ୍ପ ପିଲା ଆଡ଼ମିସନ୍ କରିଛନ୍ତି ଫାର୍ଷ୍ଟ ସିଲେକ୍ସନରେ। ଦେଖ, ଏଠି ଓଡ଼ିଆରେ ରହିଛି ଆହୁରି 30ଟି ସିଟ୍। ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଓଡ଼ିଆରେ ପିଜି କରିବାକୁ ଚାହୁଁଛ, ମାତ୍ର ଫାର୍ଷ୍ଟ ସିଲେକ୍ସନରେ 20 ଜଣ ହିଁ ଆଡ଼ମିସନ୍ କରିଛନ୍ତି, ଆହୁରି 30ଟା ସିଟ୍ ରହିଛି ସେକେଣ୍ଡ ଆଉ ଥାର୍ଡ଼ ସିଲେକ୍ସନ୍ ପିଲାମାନଙ୍କ ପାଇଁ। ବହୁତ ବଢ଼ିଆ ଖୁସି କଥା, କାହିଁକିନା ଆହୁରି ବହୁତ ସାରା ସିଟ୍ ରହିଛି। ଯେଉଁମାନେ ପଢ଼ିବାକୁ ଚାହୁଁଛ, ଆରାମସେ ପଢ଼ିପାରିବ। ସେ ଯେତିକି କଟଅଫ୍ ନେଇଛି, ସେଇ ହିସାବରେ ତୁମମାନଙ୍କର ଥିବା ଦରକାର। ପର୍ସନାଲ ମ୍ୟାନେଜମେଣ୍ଟ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିଲେସନ୍ସରେ ରହିଛି ଆହୁରି 35ଟା ସିଟ୍। ଫିଜିକ୍ସରେ ରହିଛି 40ଟା ସିଟ୍। ପଲିଟିକାଲ ସାଇନ୍ସ ରହିଛି 38ଟା ସିଟ୍। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ରହିଛି 20ଟା ସିଟ୍। ସୋସିଓଲୋଜିରେ ରହିଛି 20ଟା ସିଟ୍। ଓମେନ୍ ଷ୍ଟଡ଼ିରେ ରହିଛି 23ଟା ସିଟ୍। ତାମାନେ ଏତିକି ସିଟ୍ ରହିଛି। ଜୁଲୋଜିରେ ରହିଛି 31ଟା ସିଟ୍। ଫାର୍ଷ୍ଟ ସିଲେକ୍ସନରେ ମାତ୍ର 19 ଜଣ ଆଡ଼ମିସନ୍ କରିଛନ୍ତି। ବାକି ଆଉ ଏଇ ଯେଉଁ ସବୁ ରହିଲା, ଏସବୁ ସିଟ୍ ଏତିକ ରହିଛି। ଯେଉଁମାନେ ପଢ଼ିବାକୁ ଚାହୁଁଛ ବ୍ରହ୍ମପୁର ୟୁନିଭର୍ସିଟିରେ, ଆରାମସେ ପଢ଼ିପାରିବ। ତୁମ ନିଜ ସବଜେକ୍ଟ ନିଜର କେତେ କଟଅଫ୍, ମାନେ ସେଇ ସବଜେକ୍ଟ ଅନୁଯାୟୀ ତୁମମାନଙ୍କର କେଉଁ ୟୁନିଭର୍ସିଟିରେ କେତେ କଟଅଫ୍ ନେଇଛି ଦେଖିବ। ଯଦି ଗୋଟେ ଦୁଇ ମାର୍କର ଡିଫରେଣ୍ଟ ରହୁଥିବ, ତାହେଲେ ଜାଣିବ ଯେ ସେଇ ଜାଗାରେ ତୁମମାନଙ୍କର ହେଇଯିବ। ଠିକ୍ ଅଛି, ଇଏ ଥିଲା ବ୍ରହ୍ମପୁର ୟୁନିଭର୍ସିଟିର ଡିଟେଲ୍ସ।